ଭାବରେ ସମସ୍ତେ ଅପେକ୍ଷା କରି ଅଛନ୍ତି। କିଏ ସେ ଆଜିର ଭାଗ୍ୟଶାଳୀ ବିଜେତା? ଗୋଟିଏ ନାଁ ଡିକ୍ଲାର ସରିଛି, ଆଉ ରହିଲା ତିନୋଟି ନାଁ। ଗୋଟିଏ ନୀଳକଣ୍ଠ ପ୍ରସାଦ, ଗୋଟିଏ ରହିଲା ଗିରିଡିପଲ୍ଲୀ, ଆଉ ଗୋଟିଏ ରହିଲା ଆମର ଏଲପଡ଼ା। ତେବେ ଆଜିର ଏଇ ମଞ୍ଚର ବିଜେତା ହେଉଛନ୍ତି ନୀଳକଣ୍ଠ ପ୍ରସାଦ କି ନାଇଁ? ନୀଳକଣ୍ଠ ପ୍ରସାଦ ନୁହେଁ। ତାହେଲେ ଆଉ ରହିଲେ ଦୁଇଟି। କିଏ ବାସ୍ତବରେ ହବ ଆଜିର ଭାଗ୍ୟଶାଳୀ ବିଜେତା? ଆଜିର ଭାଗ୍ୟଶାଳୀ ବିଜେତା, ଏଇ ପୁରସ୍କାରଟି ଯାଉଛି ଏଲପଡ଼ା। ହଁ ନା ନାଇଁ? ତାହେଲେ କିଏ ସେ? ଗିରିଡିପଲ୍ଲୀ, ଏଲପଡ଼ା ନା ନୁହେଁ, ହଁ। ଆଜିର ଭାଗ୍ୟଶାଳୀ ବିଜେତା ଯିଏକି ଏଇ ମଞ୍ଚରେ ପରଫେକ୍ଟ ପରଫର୍ମାନ୍ସ ଦେଇ ଦର୍ଶକଙ୍କ ବିମୋହିତ କରିଥିଲେ, ବାନ୍ଧି ରଖିଥିଲେ ରାମନାଟକ ମାଧ୍ୟମରେ ଏବଂ ଗୋଟିଏ ଲୋକମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଏଲପଡ଼ାର ସେଇ ଟିମ୍କୁ। ସେମାନେ ଆସନ୍ତୁ ଏବଂ ଏଇ ମଞ୍ଚ ଉପରୁ ଆମର ଯୋଉ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଗ୍ରହଣରୁ ତାଙ୍କର ଆଜିର ଏଇ ଯୋଉ ଟ୍ରଫିକୁ ଗ୍ରହଣ କରନ୍ତୁ, ମାନପତ୍ର ସହିତ trophy. Yes, welcome to the stage Elapada ବାଳିକା ରାମନାଟ ସଂସଦ। କାଇଁ ତାଳି ଟିକେ ଦିଅନ୍ତୁ। ଧନ୍ୟବାଦ। Thank you so much. ହାରିବା ଜିତିବା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। କଳାରେ କେହି କେବେ ଜିତେ ନା, କଳାରେ କେହି କେବେ ହାରେ ନା। କଳା ହେଉଛି ଗୋଟେ ଉତୁରା ବୀଜ, ଗୋଟେ ଅନ୍ତର୍ନିହିତ ଶକ୍ତି। ଏବଂ କେତେବେଳେ କେଉଁଠି ସମସ୍ତେ ଭଲ କଳା ପ୍ରଦର୍ଶନ କଲେ ମଧ୍ୟ କାହାର ମ୍ୟୁଜିକରେ, କାହାର ଡ୍ରେସିଂରେ, କାହାର ପେଣ୍ଟିଂରେ, କାହାର କଣ୍ଠରେ କିଛି ନା କିଛି ମାର୍କ କମିଥିବାରୁ ପ୍ରଥମ ଦ୍ୱିତୀୟ ସ୍ଥାନ ଗୋଟେ ସାର୍ଟିଫିକେଟ୍ ମାଧ୍ୟମରେ ହେଇଛି। କିନ୍ତୁ କଳା ସମସ୍ତଙ୍କ ପାଖରେ ଭରପୁର ଥିଲା, ସମସ୍ତଙ୍କୁ ଏନ୍ଜୟମେଣ୍ଟ ଆପଣମାନେ ଦେଇଥିଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣ ଚାରି ଯେଉଁ ସଂସଦ ଅଛି, ବାଳିକା ସଂସଦ, ନାଟ୍ୟ ସଂସଦ, ସମସ୍ତଙ୍କୁ କୃତଜ୍ଞତା ଦେଉଛୁ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଏଇ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ଜଜେସମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଏ ଅଞ୍ଚଳର ମଉସାମାନଙ୍କୁ, ପୁରୋଧାମାନଙ୍କୁ, ଆମର ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଥିବା ପୋଲିସ ପ୍ରଶାସନ ବନ୍ଧୁମାନଙ୍କୁ, ସର୍ବୋପରି ମୁଁ ଧନ୍ୟବାଦ ଦେବି ସେଇମାନଙ୍କୁ ଯେଉଁମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ଏତେ ସୁଦୂର ପ୍ରସାରୀ ହୋଇପାରିଛି, ପ୍ରଚାର ପ୍ରସାର ହୋଇପାରିଛି। ଏବଂ ସେଇ ବନ୍ଧୁମାନେ ହେଉଛନ୍ତି ମୋର ୱେବ୍ ଚ୍ୟାନେଲର ସାନ ଭାଇମାନେ। ସେମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେଉ। ବିମ୍ବା ଭାଇ ହୁଅନ୍ତୁ, ଶାନ୍ତନୁ ହେଉ ଏବଂ ଯେତେ ଭାଇମାନେ ଅଛନ୍ତି, ସମସ୍ତଙ୍କ ନାଁ ସମ୍ଭବ ନୁହେଁ। ସେ ୱେବ୍ ଚ୍ୟାନେଲର ବନ୍ଧୁମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇବା, ଧନ୍ୟବାଦ ମଧ୍ୟ ଦେଉଛି। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଏ ଗ୍ରାମବାସୀମାନଙ୍କୁ। ସତ ମୁଣ୍ଡିଆ ମାରୁଛି, ଏଇଥିପାଇଁ ମୁଣ୍ଡିଆ ମାରୁଛି ଯେ ଏମାନଙ୍କର ଏତେ ବଡ଼ ଚିନ୍ତାଧାରା, ଗୋଟେ ବଡ଼ ହୃଦୟ ନେଇ ଏଭଳି କାର୍ଯ୍ୟ କରିଛନ୍ତି। ଏକତା ମନୋବୃତ୍ତି ରଖି ଏ ଗାଁର, ଏ ମାଟିର ଉତ୍ତରୋତ୍ତର ଉନ୍ନତି ପାଇଁ ସେବା ଯୋଗାଇବା ପାଇଁ ଯେଉଁଭଳି ଭାବରେ ସେ ନିରବଚ୍ଛିନ୍ନ ପ୍ରକ୍ରିୟା ଜାରି ରଖି କର୍ତ୍ତବ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ, ଆଉ ଥରେ ଶତ ଧନ୍ୟବାଦ। ସର୍ବଶେଷରେ ଆପଣମାନଙ୍କୁ ନିବେଦନ ରଖିବି, ଶାନ୍ତି ଶୃଙ୍ଖଳା ବଜାୟ ରଖି ଆପଣ ମେଲୋଡ଼ି ଏ ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଓମ୍ ଶ୍ରୀ ଶ୍ରୀ ରାଧା ମାଧବ କି, ଓମ୍ ଶ୍ରୀ ଶ୍ରୀ ରାଧା ମାଧବ ଦେବ କି ଜୟ। ରାଧେ ରାଧେ ରାଧେ।
ରାଧେ